ବିଜେପି କହୁଛି ଜନଜାଗରଣ କରିବ ଲୋକଙ୍କ ପାଖକୁ।
ଏ କି ଜାଗରଣ କରିବେ? ତାଙ୍କର କୋଉଠି ଲୋକ ଅଛନ୍ତି ଜାଗରଣ କରିବେ? ଆଦାନୀକି କି ସାହାଯ୍ୟ କରୁଛନ୍ତି ନରେନ୍ଦ୍ର ମୋଦି? 9 ଲକ୍ଷ ହଜାର କୋଟି ଏଲ୍ଆଇସିରୁ, ଷ୍ଟେଟ୍ ବ୍ୟାଙ୍କରୁ ଆଦାନୀ ନେଇକି ଯାଇଛି ଟଙ୍କା। ବୁଡ଼ିବା ପରେ କ'ଣ କରିଛ ତମେ? ତାପରେ କି ଷ୍ଟେପ୍ ନେଇଛ? ଆଜି ସବୁ ଷ୍ଟେଟ୍ ବ୍ୟାଙ୍କ, ଏଲ୍ଆଇସି 22 ଲକ୍ଷ ଲୋକ ଟଙ୍କା ଡିପୋଜିଟ୍ କରିଥିଲେ, ବୁଡ଼ିବା ପରେ ଆଦାୟ କର।
ଆପଣ ଧାରଣା ଦେବେ?
ଆମେ ଆନ୍ଦୋଳନ କାଲିଠୁ ଆରମ୍ଭ କରୁଛୁ। କାଲି ଆମେ ଏଲ୍ଆଇସି ଅଫିସ, ତାପରେ ଷ୍ଟେଟ୍ ବ୍ୟାଙ୍କ, କଂଗ୍ରେସ ଯିବ ଆନ୍ଦୋଳନ କରିବା ପାଇଁ। ରାହୁଲ ଗାନ୍ଧୀ ଆଗରୁ ସୂଚନା ଦେଇଥିଲେ, ଏଇଆ ହେବାକୁ ଯାଉଛି। ଅଶୋକ ମେହଟା ଭଳିଆ ଗୋଟେ ଫ୍ରଡ୍ ସଂସ୍ଥା ଆଦାନୀର, ସେ ଲୋକକୁ ଲୋନ୍ ଦେବା ଉଚିତ ନୁହଁ, ଉପହାସ୍ୟ କଲେ।
ଟିକେ ଆଜ୍ଞା, ସୁର ଟିକେ।
ହିଣ୍ଡେନବର୍ଗ ଆମେରିକାର ସେ ରିପୋର୍ଟ ଦେଇଥିଲା, ଏଇଟା ଗୋଟେ ଫ୍ରଡ୍ ସଂସ୍ଥା, ଏତେ ଟଙ୍କା ଲୋନ୍ ଦେବା ଉଚିତ ନୁହଁ। ଆଡ଼େଇ ଦେଲ। କଂଗ୍ରେସରୁ କେହି ଯିବେ ନୁହଁ। ଏଗୁଡ଼ା ଉଡ଼ନ୍ତା କାଉ, ଯେମିତି ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ ହେଲେ, ବିରୋଧୀ ଦଳ ନେତା ହେଲେ, ସେଣ୍ଟରରେ ମନ୍ତ୍ରୀ ହେଲେ, 7 ଥର ମାନେ ଲୋକସଭାକୁ ଗଲେ, ଫର୍ କିନି ଉଡ଼ିଗଲେ ବିଜେପି। ସେଠୁ କ'ଣ ଫର୍ ଯାଇପାରିଲେନି ଆର୍ଏସ୍। କିଛି କିଛି ଓଡ଼ିଶାରେ କମିଂ 2024 ନମ୍ବର 1 କଂଗ୍ରେସ, ନମ୍ବର 2 ବିଜେଡ଼ି, ନମ୍ବର 3 ବିଜେପି, ଆଉ କାହାର ସ୍ଥାନ ନାହିଁ।